ଦେଖନ୍ତୁ, ଇଏ ଗୋଟେ କ୍ରାଇମ୍, ମୁଁ କହିବି ସବୁଠୁ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଡିଟେକ୍ସନ୍ ଏ ପ୍ରକାର କ୍ରାଇମ୍ରେ, ଯେଉଁଠି ମୋଟିଭ୍ ଜଣା ନଥାଏ ବା ମୋଟିଭଲେସ୍ କ୍ରାଇମ୍ ବୋଲି କହିହେବ। ତା ଛଡ଼ା ଏଠି କୌଣସି ଲୋକ ବଞ୍ଚିନି ଯିଏ କହିପାରିବ ପୁଲିସକୁ ଯେ କ'ଣ ହେଇଥିଲା। ଏବଂ ସମସ୍ତ ତିନି ଜଣ ଯାକ ବାସହରା ଏବଂ ରୋଡ଼ ଉପରେ ବା ଫୁଟପାଥରେ ଶୋଉଥିଲେ। ଘଟଣା ଗୁଡ଼ିକ ହେଇଛି ଭୋର 4ଟାରୁ 4:30 ଭିତରେ ତିନିଟା ଯାକ ଘଟଣା। ଯେଉଁ ଘଟଣାରେ ଯେଉଁ ଅସ୍ତ୍ର ବ୍ୟବହୃତ ହେଇଛି, ସିଏ ଗୋଟିଏ ପ୍ରକାର। ଏବଂ ଏଥିରୁ ଫୋରେନ୍ସିକ୍ ପ୍ରଫେସର ବା ଯେଉଁମାନେ ଏକ୍ସପର୍ଟ, ସେମାନେ କହିଥିଲେ ଯେ ଇଏ ଗୋଟିଏ ଲୋକର ହିଁ କାର୍ଯ୍ୟ ହେଇଥାଇପାରେ ଏବଂ ଯେଉଁ ଲୋକ ଇଏ ହୁଏତ ସାଧାରଣ ନୁହେଁ, ଇଏ ଗୋଟେ ସାଇକୋପାଥ ହେଇଥାଇପାରେ ବୋଲି ତାଙ୍କର ଅନୁମାନ ଥିଲା। ତା ଛଡ଼ା ମଧ୍ୟ ପୁଲିସର ଯେଉଁ ଟିମ୍ ଆମେ କରିଥିଲୁ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ସିଏ ପ୍ରାୟ ମୁଁ କହିବି 7 ଦିନ କାଳ ଆମେ ବହୁତ ପରିଶ୍ରମ କରିଛନ୍ତି ସେମାନେ ଏବଂ ଗୁଡ଼ାଏ ଏଭିଡେନ୍ସେସ୍, CCTV footage, circumstances ଏଗୁଡ଼ାକୁ ଆଧାର ଉପରେ ଏ ସନ୍ଦେହ ହେଇଥିଲା। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆମର କଷ୍ଟଡିରେ ଅଛନ୍ତି, ନାରାୟଣ ସାହୁ ବୋଲି ମୁଁ କହିବି ତାଙ୍କ ନାଁ, ଏବଂ ସିଏ ଓଡ଼ଗାଁର ଲୋକ, ବେଲଗୁଣ୍ଠା ଗଞ୍ଜାମ ଏରିଆରେ ମଧ୍ୟ ସେଟଲ୍ କରିଥିଲେ ପ୍ରଥମେ। ସେଠୁ ସେଇ ଆଧାର ଉପରେ ଆମେ ଇନଭେଷ୍ଟିଗେସନ୍ ଚଳେଇଥିଲୁ ଏବଂ ଗତକାଲି ପୁଲିସକୁ ମୁଁ ଭାବିବି ସଫଳତା ମିଳିଛି। ତାଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ଇନଭେଷ୍ଟିଗେସନ୍ ଆହୁରି ଚାଲିବ ଏବଂ ଅନେକ କଥା ଏଥିରୁ ଆସିବାର ଅଛି ଏବଂ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ମଧ୍ୟ ଜଣେଇବୁ ଯେ ସେ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, କେଉଁ ସର୍କମଷ୍ଟାନ୍ସେସରେ କରିଥିଲେ। ଏବଂ ଯେଉଁ ପ୍ରକାର ଗୋଟେ ଆଶଙ୍କା ଥିଲା ସହରରେ, ସେ ଆଶଙ୍କା ନିଶ୍ଚିତ ଭାବରେ ବର୍ତ୍ତମାନ ରହିବାର ଆବଶ୍ୟକତା ନାହିଁ, କାରଣ ଯିଏ ହତ୍ୟାକାରୀ, ଯିଏ କାଣ୍ଡ ଭିଆଇଥିଲେ, ସିଏ ବର୍ତ୍ତମାନ ପୁଲିସ ହେଫାଜତରେ ଅଛି।